ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ନିଜେ ବ୍ରହ୍ମାଙ୍କର ପୁତ୍ର ନାରଦ ବୀଣାମୁନି ଯେ ଅହରହ ନାରାୟଣ ଶବ୍ଦ ଘୋଷଣା କରନ୍ତି, ଯାହାଙ୍କର ମୁଖରୁ ନାରାୟଣ ଶବ୍ଦ ପ୍ରତିକ୍ଷଣରେ ଛୁଟୁଥାଏ, ସେ ନିଜେ ସାଞ୍ଚୁଣୀ ଧରି, ମାର୍ଜନୀ ଧରି ଏଇ ଯମୁନା ପୁଳିନକୁ ଓଳାଇ ଦିଅନ୍ତି। ଭଗବାନ ବିଜେ କରିବେ ବାସୁଦେବ। ଦେବତାମାନେ ନିଜେ ତରୁଲତା ରୂପକୁ ଧାରଣ କରିଛନ୍ତି। ସ୍ୱାଦିଷ୍ଟ ଫଳ ବୃକ୍ଷମାନଙ୍କରେ ଲଦି ହୋଇ ପଡ଼ିଛି। ଆহ, କି ସୁନ୍ଦର ସେ ଯମୁନା ପୁଳିନର ଦୃଶ୍ୟ, ଯେଉଁଠି ମହାପ୍ରଭୁ ବିଜେ କରିବେ। ତରୁଲତା ମାନେ ନୂତନ ପୁଷ୍ପ କଳିକା ଧାରଣ କରି ଶୋଭାବର୍ଦ୍ଧନ କରୁଛନ୍ତି। ଆସିବେ ମୁକୁନ୍ଦ, ବିହାର କରିବେ ପ୍ରଭୁ, ରାସ କ୍ରୀଡ଼ା କରିବେ ଗୋପୀମାନଙ୍କର ସହିତ। ଏହା ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହେବ, ଆସନ୍ତୁ ଶୁଣିବା।
ସବୁ ହିଁ ଯେ ରୂପବତୀ ଅଟନ୍ତି ରାଧିକା, ସହଚରୀ ସୁଲକ୍ଷଣୀ ସଖା ଯେ ଦୂତିକା। ସର୍ବଗୁଣେ ସୁଲକ୍ଷଣୀ ସିହାଣୀ ସୁବୁଦ୍ଧି, ନୃତ୍ୟ ଗୀତ ଆଦି ସବୁ ବିଦ୍ୟା ଅଛି ସାଧି। କୋଇଲି ସୂତାରେ ପାରେ ହସ୍ତି କି ଯେ ବାନ୍ଧି, ରୂପ ରୂପରେ ବୁଲେ ସବୁ ଘର କନ୍ଦି। ଗୋପୀ ଗୋବିନ୍ଦ ଉଭୟ ବାରତାକୁ ପାଇ, ଯତନେ ବିଧାତା ତାହା ଅଛଇ ଭିଆଇ। କହନ୍ତେ ଯେ ନ ସରଇ ଗୋପର ମହିମା, ଅନେକ ଯତନେ ବଢ଼ିଅଛି ବିଶ୍ୱକର୍ମା। ସନ୍ନିଧେ ଯମୁନା ନଦୀ ପବିତ୍ର ନିର୍ମଳ, ଧ୍ୱଂସର ମହାପାତକ ମାନ ସେହି ଜଳ। କହନ୍ତି ଯେ ଇନ୍ଦ୍ର ପ୍ରତି ବାକ୍ୟ ଶୁକମୁନି, ଶୁଣ ହେ ପରୀକ୍ଷ ରାଜା ଭାଗବତ ବାଣୀ।
ଯେପରି ହାରର ମଧ୍ୟରେ ଗୋଟିଏ ଲକେଟ ଥାଏ, ତାକୁ ହାର ମଧ୍ୟ ବେଦୀ ବୋଲି କୁହାଯାଏ। ହାରରେ ଅନେକ ଗୁଡ଼ିଏ ରତ୍ନ ଅର୍ଥାତ ସୁବର୍ଣ୍ଣର ଗୋଲି ଥାଏ। ଯେଭଳି ଲକେଟଟାରେ ସବୁ ସୌନ୍ଦର୍ଯ୍ୟ ନିହିତ, ସେଭଳି ଅନେକ ଗୋପାଙ୍ଗନା, ଅନେକ ଗୋପନଗରୀର ଅଧିବାସିନୀ ରହିଥାନ୍ତି। କିନ୍ତୁ ରାଧିକା ହେଉଛନ୍ତି ଲକେଟ, ହାର ମଧ୍ୟମଣି। ରାଧା ହେଉଛନ୍ତି କମନିୟା, ରାଧା ହେଉଛନ୍ତି ନମନିୟା, ରାଧା ହେଉଛନ୍ତି ମନୋରମା, ରାଧା ହେଉଛନ୍ତି ମାନିନୀ, ରାଧା ହେଉଛନ୍ତି ପ୍ରିୟବତୀ ମହାପ୍ରଭୁଙ୍କର। ତେବେ ରାଧା ବୋଇଲେ କଣ ନା, ଆରାଧ୍ୟତେ ଇତି ରାଧା, ଯେ ଆରାଧିତା ଅଟନ୍ତି। ପ୍ରଶ୍ନ ଆସିବ, କାହା ଦ୍ୱାରା ଆରାଧିତା? କୃଷ୍ଣେନ ଆରାଧିତା, ଯେ କୃଷ୍ଣଙ୍କ ଦ୍ୱାରା ଆରାଧିତା ଅଟନ୍ତି। ତେଣୁ ଏବେ ଦେଖନ୍ତୁ, ଯେ ଯିବେ ବୃନ୍ଦାବନ, ସମସ୍ତଙ୍କର ମୁଖରୁ କେବଳ ବାହାରୁଛି ରାଧେ ରାଧେ ରାଧେ, କେହି କୃଷ୍ଣ କହୁନାହାନ୍ତି। କାରଣ ରାଧାଙ୍କର ନାମ ଉଚ୍ଚାରଣ କଲେ, କୃଷ୍ଣଙ୍କର ନାମ 1000 ଥର କହିଲେ ଭଗବାନ କୃଷ୍ଣ ଯେତିକି ଆମୋଦିତ ଖୁସି ହୁଅନ୍ତି ନାହିଁ, ଗୋଟିଏ ଥର ରାଧା ଉଚ୍ଚାରଣ କଲେ ମହାପ୍ରଭୁ ଆନନ୍ଦରେ ପାଦରୁ ପାଣ୍ଢୋଇକି ଫୋପାଡ଼ି ଫିଙ୍ଗି ଦୌଡ଼ି ଆସନ୍ତି ଭକ୍ତ ପାଖକୁ। ଜାଣନ୍ତି ନାହିଁ ମୋ ପାଦରେ ପାଣ୍ଢେଇ ଅଛି ନା ନାହିଁ। କେଶବାସ ଅସମ୍ଭାଳ ହୋଇ ଦୌଡ଼ି ଆସନ୍ତି ନିଜ ପୁରରୁ। କିଏ ରାଧା କହିଲା? ସେ ବ୍ୟକ୍ତି କିଏ ସେ? ତେବେ ରାଧା ନାମରେ ଏତେ ମାଧୁରିମା ପୂର୍ଣ୍ଣ ଅଛି। ରାଧା ହେଉଛନ୍ତି ନିଜେ ମହାଭାବମୟୀ ରାଧା। ଏହା ଆମେ ଶ୍ରବଣ କରୁଥିଲେ। ଘଟଣା ପ୍ରବାହ କଣ ହେବ ଆଗକୁ ଆସନ୍ତୁ ଶୁଣିବା।
ବିଚାର କରିଣ କାର୍ଯ୍ୟ କର ବେଗେ ସିଦ୍ଧ, ତା ନୋହିଲେ ନାଶ ଯିବ ମଥୁରା ସମୃଦ୍ଧ। ଚାରୁମୁଖୁ ଏ ବଚନ ଶୁଣି କଂସାସୁର, ଚକିତେ ଚାହିଁଲେ ମୁଖୁ ନ ଆସେ ଉତ୍ତର। ହୃଦୟ କମ୍ପିଲା ଅଙ୍ଗୁ ସ୍ରବେ ଶ୍ରମ ଝାଳ, ଓଷ୍ଠ କଣ୍ଠ ତାଳୁ ଶୁଖି କମ୍ପିଲା କପାଳ। ଚିନ୍ତା ଭରେ ନିଶ୍ୱାସ ଯେ ବହେ ଖରତର, ଛାତି ଦମ ଦମ ହୋଇ ପଡ଼ଇ ତାହାର। ବାଳୁତ ପ୍ରାୟ ତାହାର ଛନ୍ନ ଛନ୍ନ ମତି, ଗଗନ ନିରେଖି ପୁଣି ଚାହିଁ ଚୌକତି। ଭୋ ଧର୍ମ ଦେବତା ମତେ ହୋଇଲୁ ଅସାହା, ବୁଡ଼ିଲି ମୁଁ ଚିନ୍ତା ଜଳେ କହିବଇଁ କାହା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣିଲଇଁ ହେଳେ, ବାଳୁତ ହସ୍ତେ ମୋ ମୃତ୍ୟୁ କର୍ମର ବଳେ।
ଏଣେ କଂସାସୁର ବିଚାର କରୁଛି ନିଜ ମନ ମଧ୍ୟରେ, ପୂତନା ମଲା ଅଘଟରେ ଅଝଟରେ। ସେହି ବାଳକ ପୂତନାକୁ ବଦ୍ଧ କଲା ଅନାୟାସରେ। ପୂତନାର ପୁତ୍ର ତୃଣାବର୍ତ୍ତ ସେ ମଧ୍ୟ ମୃତ୍ୟୁ ମୁଖରେ ପତିତ ହେଲା। ମହାଭୟରେ କଂସାସୁରର ଓଠ ତାଳୁ ପାଟି ଶୁଖି ଯାଉଅଛି। ଚାରମାନଙ୍କୁ ପଚାରି ବାର୍ତ୍ତା ସଂଗ୍ରହ କରୁଅଛି। କାରଣ ନୀତିଶାସ୍ତ୍ରରେ ଅଛି, ରାଜାନଃ ଚାର ଚକ୍ଷୁଷଃ। ରାଜାମାନେ ହେଉଛନ୍ତି ଚାର ଚକ୍ଷୁ। ଗନ୍ଧେନ ଗାବଃ ପଶ୍ୟନ୍ତି, ବେଦୈଃ ପଶ୍ୟନ୍ତି ବ୍ରାହ୍ମଣାଃ, ଚାରୈଃ ପଶ୍ୟନ୍ତି ରାଜାନଃ ଚକ୍ଷୁର୍ଭ୍ୟାଂ ଇତରେ ଜନାଃ। ଗାଈମାନେ ଯେତେ ଦେଖିଲେ ମଧ୍ୟ ନ ଶୁଙ୍ଘିଲେ ଜାଣିପାରନ୍ତି ନାହିଁ। ତେଣୁ ଗାଈମାନଙ୍କର ଆଖି ଥିଲେ ମଧ୍ୟ ଶୁଙ୍ଘି କରି ଜାଣନ୍ତି। ବ୍ରାହ୍ମଣମାନେ ଯେତେ ଜାଣୁଥିଲେ ମଧ୍ୟ ବେଦ ଚକ୍ଷୁରେ ହିଁ ଦେଖନ୍ତି।
ଏଥୁ ଅନନ୍ତରେ କଂସ ରାଜା ସନ୍ନିଧାନେ, କର ଯୋଡ଼ି ଜଣାଇଲେ ଦେଶାଉର ମାନେ। ସାବଧାନେ ଶୁଣ ପ୍ରଭୁ ଦୈତ୍ୟ ଶିରୋମଣି, ଗୋପରୁ ବାନର ଘେନି ଆସିଲୁ ଏ କ୍ଷଣି। ଶ୍ରୀକୃଷ୍ଣ ଯେ କାମ ପାଳ ନନ୍ଦ ବେନି ବଳା, ଛଦ୍ରମେ ବାଳୁତ ରୂପ ତେଜ ଅନର୍ଗଳା। ଦୋଳି ସୁଆଣି ବେଳେ ଯେ ଜାଣିଲୁ ଏମନ୍ତି, ଦାନବ କାଳ ଅନ୍ତକ ସେ ପ୍ରଭୁ ଅଟନ୍ତି। ବାଳକ ବେଳୁ ତାଙ୍କର ଏସନ ସାହସ, ପୂତନା ନାମେ ରାକ୍ଷସୀ ହେଲେ କଲେ ନାଶ। ଅଦ୍ଭୁତେ ଅଖଡ଼େ ଶୁଣି ତୃଣାବର୍ତ୍ତ ମଲା, ତାଙ୍କ ବ୍ୟତିରେକେ ତାକୁ ଆନକେ ମାଇଲା।
ଚାରମାନେ ଗୋପନଗରୀର ଏ ସମସ୍ତ ଦୋଳ ଯାତ୍ରା ଦେଖି ଫେରି ଆସି ନନ୍ଦର ଆଗରେ, କଂସର ଆଗରେ ଯୋଡ଼ ପାଣିରେ କହୁଛନ୍ତି, ହେ ମଥୁରାର ସମ୍ରାଟ ଭୋଜପତି କଂସ, ଶୁଣ। ବର୍ତ୍ତମାନ ରାମ ଏବଂ ବଳରାମ, ବଳରାମ ଏବଂ କୃଷ୍ଣ ଶୟନ କରିଛନ୍ତି ଦୋଳିରେ, କାଳାନଳ ମୂର୍ତ୍ତି ଉଭୟଙ୍କର, ଯେ କି ଦାନବ ମାନଙ୍କୁ ସଂହାର କରିବା ପାଇଁ ଅମର ଧାମରେ ଜନ୍ମ ଗ୍ରହଣ କରିଛନ୍ତି। ସେ ମହାପ୍ରଭୁଙ୍କର ଗୋଟିଏ ନାମ ହେଲା ଦୈତ୍ୟାରୀ, ରାକ୍ଷସ ମାନଙ୍କର କୂଳ ଶତ୍ରୁ। ତେଣୁ ହେ ରାଜନ, ଛାମୁ ଏହାର ପ୍ରତିକାର ସ୍ୱରୂପ ଅଖଡ଼ରେ ଯେ ମାରିଦେଲା ପୁତନାକୁ, ପୁତନାଙ୍କର ପୁତ୍ର ଯେ ତୃଣାବର୍ତ୍ତ ମହାବଳୀ ଅନାୟାସରେ ଯେ ହତ୍ୟା କରିଅଛି ତାକୁ, ସେ ଅସୁର କୂଳ ଯମ ବର୍ତ୍ତମାନ ନନ୍ଦ ମନ୍ଦିରରେ ବଢୁଛନ୍ତି। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ଏବେ ଘଟଣା ପ୍ରବାହ କଣ ଆଗକୁ ହେବ ଶୁଣିବା।
ବିଚାର କରିଣ କାର୍ଯ୍ୟ କର ବେଗେ ସିଦ୍ଧ, ତା ନହିଲେ ନାଶ ଯିବ ମଥୁରା ସମୃଦ୍ଧ। ଚାରୁମୁଖୁ ଏ ବଚନ ଶୁଣି କଂସାସୁର, ଶୁଣି କଂସାସୁର, ଚକିତେ ଚାହିଁଲେ ମୁଖୁ ନ ଆସେ ଉତ୍ତର, ମୁଖୁ ନ ଆସେ ଉତ୍ତର। ହୃଦୟ କମ୍ପିଲା ଅଙ୍ଗୁ ସ୍ରବେ ଶ୍ରମ ଝାଳ, ଓଷ୍ଠ କଣ୍ଠ ତାଳୁ ଶୁଖି କମ୍ପିଲା କପାଳ। ଚିନ୍ତା ଭରେ ନିଶ୍ୱାସ ଯେ ବହେ ଖର ଖର, ଛାତି ଦମ ଦମ ହୋଇ ପଡ଼ଇ ତାହାର। ବାଳୁତ ପ୍ରାୟ ତାହାର ଛନ୍ନ ଛନ୍ନ ମତି, ଗଗନ ନିରେଖି ପୁଣି ଚାହିଁ ଚୌକତି। ଭୋ ଧର୍ମ ଦେବତା ମୋତେ ହୋଇଲୁ ଅସାହା, ବୁଡ଼ିଲି ମୁଁ ଚିନ୍ତା ଜଳେ କହିବଇଁ ତାହା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣିବଇଁ ହେଳେ, ବାଳୁତ ହସ୍ତେ ମୋ ମୃତ୍ୟୁ କର୍ମର ବଳେ।
ଗୋପନଗରୀରୁ ମହାପ୍ରଭୁଙ୍କର ଏହି ଦୋଳୋତ୍ସବ ଦେଖି ଚାରମାନେ ଆସି କଂସର ସାମୁରରେ କହୁଛନ୍ତି, ହେ ଭୋଜପତି, ଦେଖ, ଆମମାନଙ୍କର କାଳ ଅଛନ୍ତି ଗୋପନଗରୀରେ। କାଳ ବିଳମ୍ବ ନ କରି ଏହାର ପ୍ରତିକାର ଯଦି ନ କର, ସମୃଦ୍ଧ ମଥୁରା ନିଶ୍ଚିତ ଭାବରେ ବିନାଶର ମୁଖରେ ପତିତ ହେବ। ଏ କଥା ଶ୍ରବଣ କରି କଂସର ଓଠ ପାଟି ଶୁଖିଗଲା ଭୟରେ, ଦେହ ଥରହର ହେଲା, ଗଳଦ୍ଗମ ହୋଇଗଲା, ଅର୍ଥାତ୍ ଶରୀରରୁ ଭୟରେ ଝାଳ ପ୍ରତି ଲୋମ କୂପରୁ ବିଗଳିତ ହେଲା, ଝାଳ ବୋହିଗଲା ଭୟରେ କଂସର ଦେହରୁ, ଓଠ ଶୁଖିଗଲା, ଗାତ୍ର ପ୍ରକମ୍ପିତ ହେଲା। ଏଇଭଳି ଅବସ୍ଥା ସୃଷ୍ଟି ହେଲା କଂସାସୁରର। ଚତୁର୍ଦିଗକୁ କେବଳ ଭୟ ଏବଂ କାତରରେ ଅନାଉଅଛି। ଏହାପରେ ପାବନୀ କଥାର ଧାରା କଣ ହେବ ଆଗକୁ ଆସନ୍ତୁ ଶୁଣିବା।
କେବଣ ପ୍ରକାରେ ନାଶ କରିବି ମୁଁ ତାହା, ନାଶ କରିବି ମୁଁ ତାହା। ଭୋ ଧର୍ମ ଦେବତା ମତେ ହେଉ କି ନା ସାହା, ପ୍ରଭୁ ହେଉ କି ନା ସାହା। ଶାପ ଦେଇଛି ଗୋମତ ନାମେ ତପନିଷ୍ଠି, ଗୋପନଗ୍ର ମାଡ଼ିଲେ ତ ମୂର୍ଧା ଯିବ ଫାଟି। ତେଣୁ ଗୋପନଗ୍ରକୁ ମୁଁ ନ ପାରଇ ଯାଇ, ଆପଣା କାର୍ଯ୍ୟେ ତତ୍ପର କରନ୍ତି ନା ମୁହିଁ। ଏମନ୍ତ ପ୍ରକାରେ ଶୋକ କଲେ ଦଣ୍ଡଧାରୀ, କେ ମୋତେ ଥୁ ରଖିବ ହୁଅ ଆଗୁଁ ସରି। କରପତ୍ର ଯୋଡ଼ି ବୋଲେ ଶକଟା ଅସୁର, ମାରି ଆଣି ଦେବି ନିଶ୍ଚେ ନନ୍ଦର କୁମାର। କାହିଁକି ତୁ ଏଡ଼େ ଚିନ୍ତା କରୁ ଅକାରଣେ, ମୁହିଁ କି ନ ଯୋଗାଇଲି ଏକ ଭୃତ୍ୟ ପଣେ। କୁବେର ଯେ ନୈଋତ ଯମ ବୈଶ୍ୱାନର, ଆହା ଯମ ବୈଶ୍ୱାନର। ଇନ୍ଦ୍ର ଚନ୍ଦ୍ର ଯେ ବରୁଣ ଦେବ ଦିବାକର, ଆହା ଦେବ ଦିବାକର।
ଦୁର୍ମତି କଂସ ମନ ମଧ୍ୟରେ ବିଚାର କରୁଅଛି, ଏ ମୋର ଭଣଜା, ମୋର କାଳ, ଯାହାକି ସେଇ ବିଜୁଳି କନ୍ୟା ଆକାଶ ପଥରେ ମୋର ମୃତ୍ୟୁ ବାର୍ତ୍ତା ଶୁଣାଇଥିଲେ, ସେ ତ ବଢୁଅଛି ଗୋପନଗରୀରେ। ଗୋମତ ଋଷିଙ୍କର ଅଭିଶାପ ଅଛି, ଗୋପନଗରୀକୁ ଯଦି ମୁଁ ପ୍ରବେଶ କରେ ତେବେ ମୋର ମୂର୍ଦ୍ଧନା ଶତଧା ବିଭାଜିତ ହେବ, ତେଣୁ ମୁଁ ଯାଇପାରିବି ନାହିଁ। ବର୍ତ୍ତମାନ କରିବି କ'ଣ? ଉପାୟ ଶୂନ୍ୟ ମନୁଷ୍ୟ ହେଲେ ଯେପରି କେବଳ ଶୋକ କରେ, କଂସାସୁର ଉପାୟ ଶୂନ୍ୟ ହୋଇ କେବଳ ଶୋକ କରୁଛନ୍ତି।
ସମସ୍ତେ ଯେବେ ଯୁଝିବେ ମୋତେ ପରି ଖାଇ, ଅବହେଳେ ସଂଗ୍ରାମ ମୁଁ କରିପାରେ ତହିଁ। ପାମର ନନ୍ଦ ଗଉଡ଼ ବାଳପୁତ୍ର ଏକା, ତାହାକୁ ମନେ ତୁମ୍ଭର କିମ୍ପା ଏଡ଼େ ଶଙ୍କା। ଦେବ ଇନ୍ଦ୍ର ଆଦି କରି ତୋର ବଶବର୍ତ୍ତୀ, ଆଦି ତୋର ବଶବର୍ତ୍ତୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତୁ ଏକ ଚକ୍ରବର୍ତ୍ତୀ, ଆହା ଏକ ଚକ୍ରବର୍ତ୍ତୀ। ତୁମ୍ଭେ ଏବେ ଆଜ୍ଞା ମତେ ଦିଅ ନୃପମଣି, ନନ୍ଦ ଗଉଡ଼ ପୁଅକୁ ଧରି ଦେବି ଆଣି। ଅନେକ ମାୟା ଜାଣଇ ମୁହିଁ କୂଟ ବୁଦ୍ଧି, ନାନାଦି ଉପାଏ କାର୍ଯ୍ୟ କରିବି ତ ସିଦ୍ଧି। କଂସ ବୋଲେ ତୃଣ ଯୋଗୁ ଲାଗିଲା ଅପ୍ରତେ, ଆହା ଲାଗିଲା ଅପ୍ରତେ। ସତେ ନନ୍ଦ ପୁଅକୁ କେ ମାରିଦେବ ମତେ, ଆହା ମାରିଦେବ ମତେ।
ଦୁର୍ମତି ଶକଟାସୁର ଭୋଜପତି କଂସ ଆଗରେ ଅହଙ୍କାର କରି କହୁଅଛି, ଏ ଗୌଡ଼ ଟୋକା ନନ୍ଦପୁତ୍ର ମୋତେ କେତେ ନବା, ଏ ଉଭୟଙ୍କୁ ଅନାୟାସରେ ମୁଁ ହତ୍ୟା କରିପାରିବି। ନିଷ୍କଣ୍ଟକ ଭୋଗ କରିବ ତୁମେ ଏଇ ମଥୁରା କଟକରେ, ଅନୁଶୋଚନା କର ନାହିଁ। ଏ ବାଳୁତ ପୁତ୍ରଙ୍କୁ ମାରିବା ମୋ ପାଇଁ ଏକ ସାଧାରଣ କର୍ମ। ଦେଖ, ଯେ କାଳ ଦ୍ୱାରା ସଦାବେଳେ କବଳିତ, ସେ କାଳକୁ କବଳ କରିବା ପାଇଁ ଭାବନା କରୁଅଛି, ଚିନ୍ତା କରୁଅଛି। ଏହାଠାରୁ ବଳି ଆଉ ଦୁଷ୍କର୍ମ ଦୁର୍ମତି କଣ ବା ଥାଇପାରେ? ଏହାପରେ ଘଟଣା ପ୍ରବାହ ଆଗକୁ କଣ ହେବ, ଆସନ୍ତୁ ଶୁଣିବା।
ତେଡ଼େ ମହାବୀର ଗଲା ଅଖଡ଼େ ବିନାଶ, ପୁତନା ନ ଯାଉଥିଲା ସ୍ତନେ ଧରି ବିଷ। ଶକଟାସୁର ବୋଇଲା ନ କର ଶୋଚନା, ଜନମ ହେଲେ ଅବଶ୍ୟ ଭାବି ମୃତ୍ୟୁ ସିନା। ଆବର ବିଶେଷ ଆମ୍ଭେ ଅଟୁ ଶୁଦ୍ଧ ଜାତି, ମରଣ ନିଶତ ହେବେ ପାଇ ନର୍କ ଗତି। ତୁମ୍ଭେ ଯେ ବୋଲ ପୂତନା ତୃଣ ଗଲେ ନାଶ, ଉପାୟ ନ କଲେ ପଛେ ପାଇ ଅପଯଶ। ବନ୍ଧ ଫାଟି ପାଣି ଯେନେ ପଡ଼ି ରନ୍ଧେ ବହେ, ଝର ବୁଜି ହେଲେ ପୁଣି ଅଧ ବାଟେ ରହେ। ଅଧିକ ହେଲେ ବନ୍ଧନୁ ଭାଙ୍ଗେ ପାଞ୍ଚ ହାତ, ସେ ବନ୍ଧ ବାନ୍ଧି ନୁହଇଁ ପଡ଼େ ମହାସ୍ରୋତ। ପରିସମ ଲୋକଙ୍କୁ ଯେ କରିବ ଅଗ୍ରଣୀ, ସଂସାରେ ଅନେକ ସାଧୁ ବାଦ ପାଇ ପୁଣି।
ପୁନରାୟ ଶକଟାସୁର ସ୍ପର୍ଦ୍ଧା କରୁଅଛି ମହାପ୍ରଭୁଙ୍କର, ଅର୍ଥାତ ମହାପ୍ରଭୁଙ୍କୁ ହତ୍ୟା କରିବାର ଯେଉଁ ଅହଙ୍କାର। କହୁଅଛି, ହେ ଭୋଜପତି, ହେ ମଥୁରାଧିପତି ଭୋଜରାଜ କଂସ, ଶୁଣ। ତୃଣାବର୍ତ୍ତ ଏବଂ ପୂତନା ଏମାନେ ନିଜର ଭାଗ୍ୟ ଦୋଷରୁ ମୃତ୍ୟୁ ମୁଖରେ ପଡ଼ିଲେ, କିନ୍ତୁ ମୋ ପରି ବଳଶାଳୀ, ଯାହାର ନାମ ଶ୍ରବଣ କଲା ମାତ୍ରେ ଇନ୍ଦ୍ରଙ୍କର ହୃଦୟରେ କମ୍ପନ ସୃଷ୍ଟି ହୁଏ, ଦେବତାମାନେ ସ୍ୱର୍ଗ ଭୂଖଣ୍ଡ ପରିତ୍ୟାଗ କରି ହିମାଳୟରେ ଆତ୍ମଗୋପନ କରନ୍ତି, ମୁଁ ସାଧାରଣ ନୁହେଁ, ମୋତେ ଆଦେଶ ହୁଅନ୍ତୁ। ଭଗବାନଙ୍କର ଏହି କଥା ସାହିତ୍ୟ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।